ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ପାଇଁ ଜୁନ୍ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ ଏବଂ ଯଦି ପ୍ରଥମ ଘରେ 8 ଲେଖା ହେଇଛି ତେବେ ତାହା ଆପଣଙ୍କର ବିଛା ଲଗ୍ନ, ଏବଂ ଅନ୍ୟ କୌଣସି ଘରେ ଯଦି 8 ଲେଖା ହେଇଛି ଏବଂ ସେଥିରେ ଯଦି ଚନ୍ଦ୍ର ଲେଖା ହେଇଛି ତାହା ଆପଣଙ୍କ ବିଛା ରାଶି। ତ ଆଜିର ଯେଉଁ ଭିଡ଼ିଓଟି ବିଶେଷ ଭାବରେ କାମ କରିବ ବିଛା ଲଗ୍ନମାନଙ୍କ ପାଇଁ। ବିଛା ରାଶିମାନେ ମଧ୍ୟ ଭିଡ଼ିଓଟି ଦେଖିପାରିବେ, କିନ୍ତୁ ଯେଉଁ ଡେଲି ପ୍ରେଡିକ୍ସନ କରାହବ, ମାନେ ପ୍ରତିଦିନ ଯେଉଁ ପ୍ରେଡିକ୍ସନ କରାହବ ସେଇଟା ବିଶେଷ ଭାବରେ କାମ କରିବ ବିଛା ଲଗ୍ନମାନଙ୍କ ପାଇଁ। ତେବେ ଯଦି ଆପଣ ନିଜର ଲଗ୍ନ କ'ଣ କିମ୍ବା ରାଶି କ'ଣ ଜାଣିନାହାନ୍ତି, ତାହେଲେ ଉପରେ I ବଟମରେ ଗୋଟେ ଭିଡ଼ିଓ ଅଛି, ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜର ଲଗ୍ନ କ'ଣ ଏବଂ ରାଶି କ'ଣ। ଦେଖନ୍ତୁ, ମୁଁ ଏ ଟେବୁଲରେ କୋଉ ଗ୍ରହ କୋଉ ଘରେ କେତେ ଦିନ ରହିବେ ବା ଗୋଚର କରିବେ ସେ ବିଷୟରେ ଲେଖିଛି ଏବଂ ଏଥିରେ ଚନ୍ଦ୍ରର କିଛି ଗୋଚର ମୁଁ ଲେଖିଛି। ଦେଖନ୍ତୁ, ଏଇ ମାସ ଯଦି କହିବି ଜୁନ୍ ମାସ, ଆପଣଙ୍କର ଯୋଉ ଲଗ୍ନେଶ ମଙ୍ଗଳ ଏବେ ଆପଣଙ୍କ ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ନୀଚ ଅବସ୍ଥାରେ ଅଛନ୍ତି। ତ ମୁଁ କହିବି ଯେହେତୁ ଲଗ୍ନେଶ ଆପଣଙ୍କ ନବମ ସ୍ଥାନରେ, ତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରିବେ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ, କିମ୍ବା ଆପଣ ଯଦି ଏଜ୍ ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ଆପଣ ନିଜ ନାତି ନାତୁଣୀଙ୍କ ସହିତ ରହି ମଧ୍ୟ ଏ ସମୟଟେ ଆପଣ ଏନ୍ଜୟ କରୁଥିବେ ଏଇ ସମୟଟି। ଦେଖନ୍ତୁ, ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ତାଙ୍କର ସପ୍ତମ ଦୃଷ୍ଟିରେ ସିଏ ଆପଣଙ୍କ ଜବ୍ ଘରକୁ ଦେଖୁଛନ୍ତି, ତ କର୍ମକ୍ଷେତ୍ର ପାଇଁ ମଧ୍ୟ ଭଲ। ଗୁରୁ ଦେଖନ୍ତୁ ଟୋଟାଲ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଏବେ ରହିବେ ଚତୁର୍ଥ ସ୍ଥାନରେ। ତ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଜବ୍ରେ କିଛି ଆପଣ ଯଦି ଏକ୍ସପାନସନ ଚାହୁଁଛନ୍ତି ତା ନିଶ୍ଚିତ ଭାବରେ ଆପଣ କରିପାରିବେ। ଜବ୍ ପାଇଁ ଜବ୍ରେ କିଛି ଅପରଚ୍ୟୁନିଟି ଦେଉଛନ୍ତି ଏବେ ଗୁରୁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟଟି ଭଲ। ସେମାନେ ଏଇ ସମୟରେ ତାଙ୍କର ପାଠ ପଢ଼ାରେ ମନ ଲାଗିବ, ତ ଏଇ ଟାଇମଟାକୁ ସେମାନେ ୟୁଟିଲାଇଜ କରିପାରିବା କଥା। ଯଦି ମୁଁ କହିବି ମ୍ୟାରେଜ ପାଇଁ ସେଭଳିଆ କିଛି ବେଶୀ ବଡ଼ ଚାନ୍ସ ନାହିଁ। ଦେଖନ୍ତୁ, ଆପଣଙ୍କ ମ୍ୟାରେଜର ସ୍ଥାନରେ ରାହୁ ଅଛନ୍ତି, ତ ଯେଉଁମାନେ ବିବାହିତ, ମନେକର ଯିଏ ମାନେ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ସେମାନଙ୍କ ଜାଗାରେ ସୂର୍ଯ୍ୟ ମଧ୍ୟ ଅଛନ୍ତି, ତ ସେମାନେ ଫିଲ୍ କରିପାରୁଥିବେ, ସେମାନେ ବହୁତ ସେଲ୍ଫ ରେସ୍ପେକ୍ଟିଭ ହେଇଯାଇଥିବେ, ତାଙ୍କ ମନରେ ମାନେ ସ୍ୱାଭିମାନ ଟିକେ ବଢି ଯାଇଥିବ। ଯେହେତୁ ରାହୁ ଅଛନ୍ତି, ମୁଁ କହିବି ଯେ ଆପଣ ନିଜର ସ୍ତ୍ରୀ କିମ୍ବା ସ୍ୱାମୀମାନଙ୍କ ସହିତ ବେଶୀ କଳହ କରନ୍ତୁ ନାହିଁ, ଦେଖି ଚାହିଁ ଯାହା ତାଙ୍କ ସହିତ ଯାହା ବି କହୁଛନ୍ତି ଦେଖି ଚାହିଁ କୁହନ୍ତୁ। କଣ ପାଇଁ ନା ନହେଲେ ଝଗଡ଼ା ହେବାର ବହୁତ ଚାନ୍ସେସ୍ ଅଛି। କଣ ପାଇଁ ନା ତାଙ୍କ ଯୋଉ ଫ୍ୟାମିଲି ସ୍ଥାନ, ଯୋଉ ଦାମ୍ପତ୍ୟ ସ୍ଥାନରେ ରାହୁ ଅଛନ୍ତି ଏ ସମୟରେ, ସୂର୍ଯ୍ୟ ମଧ୍ୟ ଅଛନ୍ତି। ଦେଖନ୍ତୁ, ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ମୁଁ କହିବି ଏବେ ବିବାହ ପାଇଁ ସେତିକି ବେଶୀ ଭଲ ଚାନ୍ସ ନାହିଁ। କଣ ପାଇଁ ନା ଶୁକ୍ର ଏବେ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରନ୍ତି, ଲର୍ଡ ଅଫ ସେଭେନ୍ଥ, ଏବେ ସେ ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି, ତ ବିବାହ ପାଇଁ ସେତିକି ବେଶୀ ବଡ ଚାନ୍ସ ଦେଖଉନି ଏ ସମୟରେ। ଯଦି ଆପଣ କିଛି ଡ୍ରାଇଭିଂ ବି କରୁଛନ୍ତି, ଯେତେବେଳେ ଗାଡି ଚଲାଉଛନ୍ତି, ଆପଣ ଦେଖି ଚାହିଁ ଗାଡି ଚଲେଇବେ ଏଇ ସମୟରେ। ଶୁକ୍ର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। କେତୁ ମଧ୍ୟ ଆପଣଙ୍କର ଲଗ୍ନରେ ଅଛନ୍ତି ଏବଂ ତାଙ୍କର ଦୃଷ୍ଟି ଯୋଉ ଅଛନ୍ତି ବିବାହ ସ୍ଥାନକୁ ପଡୁଛି। ତ ଆପଣ ଯଦି କେତୁ ଶାନ୍ତି ପାଇଁ ଚାହୁଁଛନ୍ତି, ଆପଣ ଷ୍ଟ୍ରିଟ୍ ଡଗକୁ କିମ୍ବା ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ ଆପଣ, କେତୁ ଶାନ୍ତି ପାଇଁ ଭଲ। ତ ଏଇଟା ଥିଲା ବିଶେଷ ଭାବରେ କର୍ମକ୍ଷେତ୍ର ପାଇଁ ଭଲ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ମ୍ୟାରେଜ ପାଇଁ ବିଶେଷ ଚାନ୍ସ ନାହିଁ। ଆପଣ ଏଇ ସମୟରେ ଆଧ୍ୟାତ୍ମିକ ହେଇଯାଇଥିବେ ଏବଂ ଯେତେବେଳେ ଗାଡି ଚଲାଉଛନ୍ତି ସେଇ ସମୟରେ ଧ୍ୟାନରେ ଗାଡି ଚଲେଇବେ ଏଇ ସମୟରେ। ତେବେ ଚାଲନ୍ତୁ କିଛି ଗଜକେଶରୀ ଯୋଗ ବିଷୟରେ ଦେଖିବା। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର 1 ତାରିଖ ଦିନ, 9 ତାରିଖ ଦିନ, 16 ତାରିଖ ଦିନ, 22 ତାରିଖ ଦିନ ଏବଂ 29 ତାରିଖ ଦିନ ହଉଛି। ଗଜକେଶରୀ ଯୋଗରେ କଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି ବିଜନେସମ୍ୟାନ କିମ୍ବା ଆପଣ ଯଦି କାହାଠୁ ପଇସାର କିଛି ଆଶା କରୁଛନ୍ତି, ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସମୟରେ ମାଗିପାରିବେ। ଦେଖନ୍ତୁ, ମୁଁ ଟାଇମ ଲେଖିଦେଇଛି। ଏଇ ଟାଇମରେ ଯୋଉ ଗୁରୁ ଆଉ ଚନ୍ଦ୍ରଙ୍କର ଯୋଉ ୟୁତି ଥିଲା ବା ଡିଗ୍ରୀ ଥିଲା ପାଖାପାଖି ସେମ୍ ଥିଲା। ତ ଆପଣ ଏଇ ଟାଇମକୁ ୟୁଟିଲାଇଜ କରିକି ଆଗ ପଛ 2-3 ଘଣ୍ଟା କରିପାରିବେ। ଯଦି କାହାଠୁ କିଛି ପଇସା ମାଗିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣ ମାଗିପାରିବେ ଏ ସମୟଟି। ତ ଚାଲନ୍ତୁ ଆମେ ଡେଲି ପ୍ରେଡିକ୍ସନ କରିକି ଦେଖିବା। ଯଦି ମୁଁ କହିବି, ଦେଖନ୍ତୁ, 28 ମେରୁ 1 ଜୁନ୍ ପର୍ଯ୍ୟନ୍ତ, ଯଦି ଏଇ ମାସ ପାଇଁ କହିବି, 1 ଜୁନରେ ଆପଣ ସତର୍କ ରହିବାର ଯୋଉ କହିଲି ସମୟଟି, ଦେଖନ୍ତୁ ମୁଁ ସତର୍କ ରହିବାର ଲେଖିଛି। ଫାଷ୍ଟ 1 ତାରିଖ ଦିନ ଆପଣ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ ଏଇ ସମୟରେ, କିମ୍ବା ଆପଣଙ୍କ ଶ୍ୱଶୁର ଘର ପଟୁ କିମ୍ବା କିଛି ଖବର ଆସିପାରେ, କିମ୍ବା ଆପଣ ଯଦି ଗାଡି ଚଲାଉଛନ୍ତି ମଧ୍ୟ ଆପଣ ଦେଖି ଚାହିଁ ଗାଡି ଚଲେଇବା ଏଇ ସମୟରେ, ସତର୍କ ବେଶୀ ରହିବେ ଏଇ ସମୟଟି। ଯଦି ମୁଁ କହିବି 2ରୁ 7 ତାରିଖ ପର୍ଯ୍ୟନ୍ତ, ମାନେ 2, 3, 4, 5, 6, 7 ତାରିଖ ଦିନ ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ। ଆପଣ କୌଣସି ମନ୍ଦିରକୁ ମଧ୍ୟ ଏଇ ସମୟରେ ଆପଣ ଯାଇପାରନ୍ତି ଏଇ ସମୟରେ, କିମ୍ବା ଆପଣ ଯଦି ଏଜ୍ ହେଇଗଲାଣି, ଆପଣଙ୍କ ନାତି ନାତୁଣୀ ଅଛନ୍ତି, ଆପଣ ନାତି ନାତୁଣୀଙ୍କ ସହିତ ରହି ମଧ୍ୟ ଆନନ୍ଦରେ ଏଇ ସମୟରେ ରହିବେ ଏଇ ସମୟଟି। ତ ଏଇ ସମୟଟି ଆପଣଙ୍କ ପାଇଁ ଭଲ ସମୟ। ଯଦି ମୁଁ କହିବି 8ରୁ 12 ତାରିଖ ଦିନ, 8ରୁ 12 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ତ ଯେଉଁମାନେ କିଛି ଜବ୍ରେ ଚାହୁଁଛନ୍ତି, ମାନେ କିଛି ଜବ୍ ଇଚ୍ଛୁକ ଅଛନ୍ତି, କିମ୍ବା ଯାହାଙ୍କର କିଛି ଇଣ୍ଟରଭ୍ୟୁ ଡେଟ୍ ଅଛି କିମ୍ବା 8ରୁ 12 ତାରିଖ ଭିତରେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ, କିମ୍ବା ଯେଉଁମାନେ ଜବ୍ ଅଲରେଡ଼ି କରୁଛନ୍ତି କର୍ମକ୍ଷେତ୍ରରେ ତାଙ୍କୁ ବହୁତ ପ୍ରଶଂସା ମିଳିବ, କିଛି ପଦୋନ୍ନତି ମଧ୍ୟ ହେଇପାରେ 8ରୁ 12 ତାରିଖ ଭିତରେ। ଯଦି ମୁଁ କହିବି 13ରୁ 17 ତାରିଖ ଭିତରେ ଆପଣ ନିଜର ବନ୍ଧୁମାନଙ୍କ ସହିତ ଆନନ୍ଦରେ ଥିବେ ଏଇ ସମୟରେ, କିମ୍ବା ଆପଣ ଯଦି କିଛି ଫାଇନାନ୍ସରେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ କିଛି ଫିକ୍ସ ଡିପୋଜିଟ୍ କିମ୍ବା LIC କିଛି ବି ପ୍ରକାର ଫାଇନାନ୍ସ ରିଲେଟେଡ୍ ଯଦି ଜିନିଷ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା ସେୟାର ମାର୍କେଟରେ ମଧ୍ୟ ଅଛନ୍ତି, ସମୟଟି ଆପଣଙ୍କ ପାଇଁ ଭଲ ଏଇ ସମୟଟି। ଯଦି ମୁଁ କହିବି 18ରୁ 23 ତାରିଖ ଦିନ, ଦେଖନ୍ତୁ ମୁଁ ପୁଣି ଏଠି ଲେଖିଛି ସତର୍କ ରହିବା ପାଇଁ, ସତର୍କ ରହିବା ପାଇଁ ମୁଁ ଲେଖିଛି 18ରୁ 23 ତାରିଖ ଦିନ ଆପଣ ଏଇ ସମୟରେ ଆପଣଙ୍କ ଖର୍ଚ୍ଚ ହେଇପାରେ, ଆପଣ କର୍ମକ୍ଷେତ୍ରରେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର ମଧ୍ୟ ହେଇପାରେ ଏ ସମୟରେ। ତ ଆପଣ ଦେଖି ଚାହିଁ ଯାହା ବି କରିବେ ଏ ସମୟରେ, ମାନେ ଦେଖି ଚାହିଁ ଡିସିଜନ ନେବେ। ଦେଖନ୍ତୁ ଆପଣଙ୍କର ବିଛା ଲଗ୍ନ ମାନଙ୍କର ଶତ୍ରୁ ଅଧିକ, ଆପଣ ଜାଣିପାରୁଥିବେ ଆପଣ ବିଛା ଲଗ୍ନ ମାନେ ଆପଣଙ୍କର ଶତ୍ରୁ ଅଧିକା। ଆପଣ ସେଥିପାଇଁ ମୁଁ କହିବି ଆପଣ କର୍ମକ୍ଷେତ୍ରରେ ଏଇ ସମୟରେ 18ରୁ 23 ତାରିଖ ଭିତରେ କାହା ସହିତ କଳହ କରିବେନି। ଆପଣ ମନରେ ଭାବି ମାନେ ଥିବେ ଯେ ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ, ତ ଏଇ ସମୟରେ ଆପଣ ଜଗି ଚାହିଁ ଚଳିବେ। କିଛି ମେଡିକାଲର ଯେମିତି ଖର୍ଚ୍ଚ ନ ଆସୁ ସେ ପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ ଯଦି ଆପଣ କିଛି ଡୋନେସନ କରିବା ପାଇଁ ଚାହୁଁଛନ୍ତି ତାହେଲେ ସମୟଟି ଭଲ। ତେବେ ଯଦି କହିବି 24ରୁ 28 ତାରିଖ, 24 ଜୁନରୁ 28 ତାରିଖ ଆପଣ ନିଜେ ନିଜକୁ ଦେବେ, ମାନେ ମୁଁ ମାନେ ପୂର୍ବରୁ କ'ଣ ଭୁଲ କଲି, କ'ଣ କରିବା କଥା, ମାନେ ଏଇ ସବୁ ଆପଣ ନିଜେ ନିଜକୁ ସମୟ ଦେବେ, ତ ସମୟଟି ଭଲ। ଆପଣ ନିଜେ ନିଜକୁ ଦେଇକି ଜାଣିପାରିବେ ଯେ ପୂର୍ବରୁ କ'ଣ ଭୁଲ ହେଲା, ଆଗକୁ କ'ଣ କରିବା କଥା, ଏଇସବୁରେ ଆପଣ ଡିସାଇଡ୍ କରିବେ ଏ ସମୟଟି, ତ ସମୟଟି ଭଲ। ଯଦି ମୁଁ କହିବି 29ରୁ 4 ଜୁଲାଇ ପର୍ଯ୍ୟନ୍ତ, ଯଦି କହିବି ଏଇ ଜୁନ୍ ମାସ ପାଇଁ, ତାହେଲେ 29 ଆଉ 30 ତାରିଖ ଦିନ ଆପଣଙ୍କର ପାଖରେ କିଛି ମନି ଫ୍ଲୋ ହେଇଥିବ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ ଏଇ ସମୟରେ, କିମ୍ବା ଆପଣ ନିଜର ମାନେ ଫ୍ୟାମିଲିରେ ଗୋଟେ ଗେଟ୍ ଟୁଗେଦର ଭଳିଆ ହେଇଥିବ, ଆପଣ ଫ୍ୟାମିଲି ମାନଙ୍କ ସହିତ ରହି ବହୁତ ଆନନ୍ଦର ସହିତ ତାଙ୍କର ମାନେ ଭୋଜନର ଆନନ୍ଦ ନେଉଥିବେ ସମୟରେ, ତ ମନି ପାଇଁ ମଧ୍ୟ, ପଇସା ଟଙ୍କା ପାଇଁ ମଧ୍ୟ ଏଇ ସମୟଟି ଭଲ। ଦେଖନ୍ତୁ ମୁଁ କିଛି ପ୍ରଦୋଷ ବିଷୟରେ ଲେଖିଛି, ପ୍ରଦୋଷ ବ୍ରତ ବିଷୟରେ ଲେଖିଛି, ଯୋଉଟାକି ପଡୁଛି 7 ତାରିଖ 22 ତାରିଖ ଦିନ। ଦେଖନ୍ତୁ ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ ଏବଂ ଆପଣଙ୍କର ଯଦି ଚନ୍ଦ୍ର ଷଷ୍ଠ ଘରେ, ଅଷ୍ଟମ ଘରେ ଏବଂ ଦ୍ୱାଦଶ ଘରେ, ଦେଖନ୍ତୁ ଏ ମାନେ ଭାଗ୍ୟେଶ ଯୋଉ ଆପଣ ନବମ ଘର ଯୋଉ ଲର୍ଡ ଅଛନ୍ତି ଚନ୍ଦ୍ର, ସେ ଯଦି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଥିବେ କିମ୍ବା ରାହୁ ସହିତ ଥିବେ କିମ୍ବା ଶନି ସହିତ ଥିବେ, ତ ଜେନେରାଲି ବହୁତ ପ୍ରୋବ୍ଲେମ ଆସିଥାଏ। ତ ଆପଣ କଣ କରିପାରିବେ, ପ୍ରଦୋଷ ବ୍ରତ କରିପାରିବେ। ପ୍ରଦୋଷ ବ୍ରତ କଣ? ଭଗବାନ ଶିବ ଠାକୁରଙ୍କର ବ୍ରତ। ଆପଣ ସକାଳେ ଶିବ ଠାକୁରଙ୍କୁ ଦର୍ଶନ କରି ଉପବାସ କରି ପୁଣି ସନ୍ଧ୍ୟା ଟାଇମରେ, ମାନେ ଯୋଉ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ଦର୍ଶନ କରି ଆପଣ ନିଜର ଅନ୍ନ ଗ୍ରହଣ କରିପାରିବେ। ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ ରାହୁ ଆପଣଙ୍କର ଏବେ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ଯୋଉଟା କି ସେତେ ଭଲ ନୁହଁ। ତ ଆପଣ ଯଦି ଫିଲ୍ କରୁଛନ୍ତି ଯେ ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ କିଛି ଟ୍ୟୁନିଂରେ କିଛି ଯଦି ପ୍ରୋବ୍ଲେମ ରହୁଛି, କିମ୍ବା ଆପଣଙ୍କର ଜନ୍ମର ରାହୁ ଖରାପ ଏବଂ ଆପଣଙ୍କ ରାହୁର ଦଶା କିମ୍ବା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ କଣ କରିପାରିବେ, ଅମାବାସ୍ୟା ଦିନ, ଦେଖନ୍ତୁ ଅମାବାସ୍ୟା ଅଛି 10 ତାରିଖ ଦିନ ମୁଁ ଏଠି ଲେଖିଛି, ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ, ଆପଣଙ୍କ ପାଖରେ ଯଦି ନଦୀ ଅଛି, ନାଳ ଅଛି, ସେଥିରେ ଆପଣ ଯଦି ବହିବା ଜଳରେ ଯଦି ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି ଏ ଅମାବାସ୍ୟା ଦିନ, ତ ରାହୁ ଶାନ୍ତି ପାଇଁ ବହୁତ ହି ଭଲ ଉପାୟ। ଆପଣ ଅମାବାସ୍ୟା ଦିନଟା କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ଜୁନ୍ ମାସ ପାଇଁ ରାଶିଫଳ, ଯୋଉ କହିବି ଭାଗ୍ୟ ଆପଣଙ୍କୁ ସାଥ ଦବ। କର୍ମକ୍ଷେତ୍ର ଏକ୍ସପାନସନ ପାଇଁ ବହୁତ ଭଲ। ଯୋଉମାନେ ବିଜନେସରେ ଅଛନ୍ତି ସେମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ କିଛି ଏକ୍ସପାନସନ ଆଣିପାରିବେ। ଯଦି କହିବି ଲାଇଫ ପାର୍ଟନରଙ୍କ ପ୍ରତି ଆପଣ ମାନେ କିଛି ଝଗଡ଼ା କରିବେନି, କଣ ପାଇଁ ନା ସେ ଜାଗାରେ ରାହୁ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଅଛନ୍ତି। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, କିନ୍ତୁ ମ୍ୟାରେଜ ପାଇଁ ସେତେ ଭଲ ସମୟ ନୁହଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।